ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ ଆସିଛି ବାରିପୁର। ବାରିପୁରରେ ବସି ମୀନା ବଜାର ଆଉ କଲେଜରେ ଗୋଟେ ଫଙ୍କସନ୍ ହେଉଛି, ତ ଏଠି ଦେଖେଇ ଦେଉଛି ଆପଣମାନେ। ମୁଁ ଆସିଛି ମେଡ଼ିକାଲ ଆସିଥିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଦେଖିଦିଅନ୍ତୁ ଟିକେ, ମେଡ଼ିକାଲ ଖୋଲା ହେଇନି ଏବେ, ସେଇଥିପାଇଁ ଟିକେ ଆସିଛି। ଫଙ୍କସନ୍ ହେଉଛି ତ କଲେଜର ସବୁ ନାଚୁଛନ୍ତି ଝିଅମାନେ। କେମିତି ସଜା ହେଇଛି କମେଣ୍ଟରେ କହିବେ ମୋତେ କେମିତି ଲାଗୁଛି। ଆଉ ଏଠି ସବୁ ଦୋକାନ ବସିଛି। ତ ହାଏ ସାଙ୍ଗମାନେ, ଦେଖନ୍ତୁ, ତ ଦେଖନ୍ତୁ କେମିତି ସବୁ ଚିଲାଚିଲି ହେଉଛି ଆଉ ପୁରା ଭିଡ଼ ଅଛନ୍ତି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆମର ବହୁତ ଦିନ ପରେ ହିଁ ଦେଖା ହେଲା, ବ୍ଲଗ୍ କନି। ଆଉ ହେଇଗଲାଣି 5 ଦିନ ପାଖାପାଖି ହେଇଗଲାଣି, କିଛି ବି ବ୍ଲଗ୍ କରିନି ଆଉ କିଛି ମାନେ ଭିଡ଼ିଓ କରିନି। ଆଉ ଆଜି ହିଁ କନି। ଆଉ କାହିଁକି କନି, କ'ଣ ପାଇଁ କନି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିମି ଆଜି। ତ ଆଜିର ଭିଡ଼ିଓଟା ଆଉ କାଲି ଗୋଟେ ଭିଡ଼ିଓ କରିଥିଲି, ତ ସେଇଟା ମୁଁ ଗୋଟେ ଦୁଇଟାଙ୍କେ ଆଜି ଛାଡ଼ିଦେମି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ତ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ତ ଏଇଠି ବାବୁ ବସିଛି, ତା ଦେହ ଭଲ ନାହିଁ। କାଲି ତା ମେଡ଼ିକାଲ ନେଇକି ଯାଇଥିଲି, ସେ ଭିଡ଼ିଓ ବି ମୁଁ କରିକି ଆଣିଛି, ତ ଆପଣମାନେ ଦେଖିବେ। ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗିବ କମେଣ୍ଟ ଦେବେ। ତ ଏଇଠି ଦେଖନ୍ତୁ ବସିଛି ବାବୁ, ହାଇ କର, ହାଇ। ଥଣ୍ଡା ହେଇଛି ନା କହିଦେ ସମସ୍ତଙ୍କ। ହାଏ, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଉଛି, ଟିକେ ଭଲ ନଥିଲା। କାଲି ତ ମେଡ଼ିକାଲ ନେଇକି ଯାଇଥିଲି ଆଉ ତାପରେ ଦେଖେଇକି ଆଣିଲି, ମେଡ଼ିସିନ ବି ନେଇ ଆସିଛି ଆଉ ବସିଛି। ଆଉ କାହିଁକି ବ୍ଲଗ୍ କଲି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ହଜବେଣ୍ଡ ଯେହେତୁ ଥିଲେ, ଆପଣମାନେ ଦେଖିଥିବେ, ଆସିଥିଲେ ସବୁ ମୋ ଦୁଇଟା ବ୍ଲଗ୍ରେ ଆଣିଥିଲି, ତ ସେ ଆସନ୍ତିନି ଏତେ କ୍ୟାମେରା ସାମ୍ନାକୁ, ତ ଆସିଥିଲେ ଆଉ ପଳେଇଲେଣି। ତ ସୋମବାର ଦିନ ଗଲେ ଆଉ ସେଠୁ ଯେ ପଳେଇଲେ, ମୋତେ ଆଉ ଇଚ୍ଛା ହେଲାନି କିଛି ବ୍ଲଗ୍ କଥା, ମନ ଟିକେ ମାନେ ଏମିତି ଦୁଃଖ ହେଇଗଲା, ତ କିଛି ବି ବ୍ଲଗ୍ କରତେ ଇଚ୍ଛା ହେଲାନି। ତ ଭାବିଲି ଆପଣଙ୍କ ସାଙ୍ଗରେ ଆଜି ହିଁ ବ୍ଲଗ୍ କରିବା ଆଉ କାଲି କରିବି ବୋଲି ଭାବୁଥିଲି, କିନ୍ତୁ କରିହେଲାନି। ତ ଭାବିଲି ଆଜି ହିଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଭଲ ଲାଗିବ। ତ ସେଥିପାଇଁ ବି କିଛି ବ୍ଲଗ୍ କରିନି ଆଉ ପଳେଇଲେ। ତ ଏଇକ୍ଷଣା ଆଉ ଆସିବେନି, ଘର କାମ ଚାଲିଛି, ତ ଆସିବେ ଆହୁରି 6-7 ମାସ ଲାଗିଯିବ ଆସିବାଟା। ତ ଥିଲେ ସବୁବେଳେ ଖାଲି ଡାକୁଛନ୍ତି, ତ ପଳେଇଲେ ଆଉ ବହୁତ ମାନେ ମନ ଦୁଃଖ ଥିଲା, ସେଥିପାଇଁ କିଛି ବି ବ୍ଲଗ୍ କରିନି, ଆପଣଙ୍କ ସାଙ୍ଗେ ସେୟାର କରିନି। ଆଉ ଏଠି ବସିଛି। ଆଉ ଆଜି ହେଉଛି କି ବାର? ଶନିବାର। ଆଉ ଏବେ ହିଁ ମୋର ଚାଲନ୍ତୁ ଦେଖିବା। ତ ଆଜି କ'ଣ କହିବି ଆଉ?
ତୁ ଏବେ ଆମେ ଖାଇତେ ଆସିଛୁ। ମା ଚକୁଟୁଛନ୍ତି ଟମାଟୋ ଆଳୁ। ମା, କ'ଣ କରୁଛ?
ଆଳୁ ଟମାଟୋ। ହାଏ, ଏବେ ଆସିଗଲୁ ଖାଇବା ପାଇଁ। ଆଉ ବର୍ଷା ଗାଧେଇକି ଆସିଲା ତ।
କୋବି ତରକାରୀ, ଆଳୁ ଟମାଟୋ ଚକୁଟା ଆଉ ଭାତ।
ତ ଆପଣମାନେ ଖାଇସାରିଲେଣି ନା କହିବେ ଆଉ କମେଣ୍ଟରେ। ଆଉ ଆମେ ଏବେ ଖାଉଛୁ। ତ ଆଜି ହେଇଛି ବନ୍ଧାକୋବିର ତରକାରୀ ଆଉ ଆଳୁ ପକାଇଛି ତା ସହିତ। ଆଉ ଏଇଟା ହେଉଛି ଆଳୁ ଟମାଟୋକୁ ଦଳି ଦେଇଛି। ବାସ୍, ଏତିକି ଆଜିର ଖାଇବା, ଗୋଟେ ବେଳେ ଖାଇବାର, ଆଉ କିଛି ନାହିଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଯିବା ଖାଇବା, ବହୁତ ଜୋରେ ଭୋକ ହେଲାଣି। ତ ଦଳା ମୋର ହେଇଗଲା। ଏବେ ଖାଇବା ପାଇଁ ଦେଖନ୍ତୁ ବର୍ଷା କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି।
ଭଲ ଲାଗୁଛି ଦଳା?
ଦଳା ବି ବଢ଼ିଆ ହେଇଛି।
ତ ଖାଇବା ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବହୁତ ଜୋରେ ଭୋକ ହେଲାଣି। ପତ୍ରକୋବି ରଖିଥିଲି ସକାଳେ, ତ ବନ୍ଧାକୋବିଟା ଆଉ ସେଇଟା ରାନ୍ଧି ଦେଇଥିଲି। ଆଉ ତ ଚାଲନ୍ତୁ ଯିବା ଖାଇନେବା। ଏବେ 4ଟା ବାଜିଗଲାଣି। ଏବେ ମୁଁ ଆସିଛି ଟିକେ ବାହାରକୁ ବୁଲତେ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଟିକେ ଆସିଛି ବିଲ ଆଡ଼େ ବୁଲିବା ପାଇଁ। ଆଉ ଖାଇବା ପିଇବା ସବୁ ସରିଗଲାଣି। ଏବେ ବର୍ଷା ଧାନ ଖୁଣ୍ଟୁଛି ଆସିକି, ସମସ୍ତେ ଧାନ ଖୁଣ୍ଟୁଛନ୍ତି ଏଇଠି ବିଲର। ଦେଖନ୍ତୁ, ଏଇପଟେ ଆସିଲା, ଆଉ ଏଇପଟେ ଧାନ ଅଛି, ତ ଧାନ ଖୁଣ୍ଟୁଛନ୍ତି। ଆଉ ଛୋଟ ଛୋଟ ଛୁଆମାନେ। ବିଲ ସବୁ କଟା ସରିଲାଣି, ଦେଖନ୍ତୁ ସବୁ କଟା ସରିଲାଣି। ସେଇଆଡ଼େ ଟିକେ ଅଛି, ହାଇ ଇଆଡ଼େ ଅଛି, ହାଇ ଇଆଡ଼େ।
ଅଛି କିଛି ଧାନ, ଆଉ ବାସ୍ ସେତିକି। ତ ବାସ୍ ଏଇଠି ହିଁ ଭିଡ଼ିଓଟା ରଖୁଛି, ଆଉ ବେଶୀ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ପ୍ଲିଜ୍ ପୁଣି ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଲାଇକ୍ଟେ କରିଦେବ। ତ ରଖୁଛି, ବାଏ ବାଏ।